କରୋନା ସମୟରେ ନିର୍ମାଣ ଶ୍ରମିକମାନଙ୍କ ଦୁଃଖ ବୁଝୁଛନ୍ତି ଭଦ୍ରକ ଜିଲ୍ଲା ବ୍ଲକ ବନ୍ତ ଅନ୍ତର୍ଗତ ମହାନ୍ତିପଡ଼ା ପଞ୍ଚାୟତର ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁ। ପଦ୍ମଲୋଚନ ସାହୁ କହିଲେ ଦୁଃଖୀ ଦରିଦ୍ରଙ୍କ ଭିତରୁ କିଏ ବା ନ ଜାଣେ। ଆଗରପଡ଼ାରୁ ଆରମ୍ଭ କରି କେନ୍ଦୁଆ ପଦା, ଚାନ୍ଦବାଲି ସୋର ପର୍ଯ୍ୟନ୍ତ ନିଜର ସାହାଯ୍ୟର ହାତ ବଢ଼ାଇଥାନ୍ତି ପଦ୍ମଲୋଚନ। ଏନେଇ ଆଜି ଉକ୍ତ ମହାନ୍ତିପଡ଼ା ପଞ୍ଚାୟତରେ ନିର୍ମାଣ ଶ୍ରମିକମାନଙ୍କୁ ନେଇ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। କରୋନା ସମୟରେ ଲକଡାଉନ ସଟଡାଉନ ଭିତରେ ନିର୍ମାଣ ଶ୍ରମିକମାନେ ଅଭାବ ଅନଟନରେ ନିଜ ପେଟର ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ ଯୋଗାଡ଼ କରିପାରୁନଥିବା ସମୟରେ ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବଣ୍ଟନ ସମୟରେ କରୋନା ସମୟରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ତରଫରୁ ଦିଆଯାଉଥିବା ସହାୟତା ରାଶି କିପରି ଭାବେ ସିଧାସଳଖ ହିତାଧିକାରୀମାନଙ୍କ ପାଖରେ ପହଞ୍ଚିବ, ସେ ନେଇ ଆଲୋଚନା କରିଥିଲେ ଓ ନିର୍ମାଣ ଶ୍ରମିକମାନଙ୍କୁ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଥିଲେ। ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁଙ୍କ ଏଭଳି ପଦକ୍ଷେପକୁ ନେଇ ବଡ଼ ବଡ଼ ସ୍ୱେଚ୍ଛାସେବୀ ସଂଗଠନ ଓ ବୁଦ୍ଧିଜୀବୀ ମହଲରୁ ଚର୍ଚ୍ଚାର ସୁଅ ଛୁଟୁଛି। ଭଦ୍ରକ ଆଗରପଡ଼ାରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।